ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ତମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଯେଉଁମାନେ +2 କମ୍ପ୍ଲିଟ୍ କରିନେଇଛ, ତାପରେ ତମେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିବାକୁ ଚାହୁଁଛ କିମ୍ବା ଯେଉଁମାନେ ଅଲଗା କ'ଣ କୋର୍ସ କରିବାକୁ ଚାହୁଁଛ, ଯେମିତିକି ଆମର ଇଣ୍ଟିଗ୍ରେଟେଡ୍ ଏମସିଏ। ତ ପିଲାମାନେ, ଯେମିତି ଆପଣମାନେ +2 ପରେ 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛ, ସେମିତି ପିଲାମାନେ ଆପଣମାନଙ୍କର +2 ପରେ ଆଉ ଗୋଟେ କ'ଣ ଅଛି ନା course, 5 years integrated MCA। Integrated MCA ଅର୍ଥାତ୍ ଏଠି ପିଲାମାନେ ତମେ କ'ଣ ପଢିବ ନା ବିସିଏ ସହିତ ଏମସିଏ ମିଶିକି, ବୁଝିଲା? Integrated MCA, Master in Computer Application। ତ ଏଠି ଆପଣମାନେ କ'ଣ ପଢିବେ ନା computer application related. Okay, so ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଜାଣିବା? ତମେ ଥମ୍ବନେଲ ଦେଖି ଜାଣି ସାରିଥିବ ଯେ ଇଣ୍ଟିଗ୍ରେଟେଡ୍ ବିଏଡ୍ ଆଉ ଇଣ୍ଟିଗ୍ରେଟେଡ୍ ଏମସିଏ ର ଆମର ସିଲାବସ୍ ବା ଆମର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ ହବ। ତମ ପିଲାମାନେ ଉତ୍କଳ ୟୁନିଭର୍ସିଟିରେ 5 ଇୟର୍ସ ଇଣ୍ଟିଗ୍ରେଟେଡ୍ ଏମସିଏ ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ହଉଛି, ଦେନ୍ ଆମର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ହଉଛି। ତ ପିଲାମାନେ, କୋଉ ଟାଇପର କ୍ୱେଶ୍ଚିନ୍ ଆସିବ, କ'ଣ ସିଲାବସ୍ ରହିଛି, ସେଇ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଫାର୍ଷ୍ଟ ଅଫ ଅଲ୍ ଆମେ ଦେଖିବା କ'ଣ ନା 5 ଇୟର୍ସ ଇଣ୍ଟିଗ୍ରେଟେଡ୍ ଏମସିଏ ମାନେ କ'ଣ। ୟାର ମାନେ ପିଲାମାନେ, ଆପଣମାନଙ୍କର 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଯେମିତି ପିଲାମାନେ 4 ବର୍ଷର କୋର୍ସ, ସେମିତି ଏଇଟା ଆମର 5 ଇୟର ଇଣ୍ଟିଗ୍ରେଟେଡ୍ ଏମସିଏ ମାନେ ଇଏ ହେଉଛି ଆମର 5 ଇୟରର କୋର୍ସ ପିଲାମାନେ, ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ, ଅର୍ଥାତ୍ କମ୍ପ୍ୟୁଟରରେ ତମେ ପିଜି କରିବା ଟାଇପର ହେଲା। ତ କମ୍ପ୍ୟୁଟର ଆପ୍ଲିକେସନରେ ତମର ମାଷ୍ଟର ଡିଗ୍ରୀ। ତ ଆମର ଉତ୍କଳ ୟୁନିଭର୍ସିଟିରେ ସେଇଟା ଅଛି। ତ ଉତ୍କଳ ୟୁନିଭର୍ସିଟି ନୋଟିସ୍ ମଧ୍ୟ ଆସିଛି। ମୁଁ ଆପଣମାନଙ୍କ ପାଇଁ ନୋଟିସ୍ ମଧ୍ୟ ଜଣାଇ ଦେଇଥିଲି। ଯୋଉଦିନ ଆମର 4 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ବାହାରିଥିଲା, ସେଇଦିନ 5 ଇୟର୍ସ ଇଣ୍ଟିଗ୍ରେଟେଡ୍ ଏମସିଏ ମଧ୍ୟ ବାହାରିଥିଲା। ତ ପିଲାମାନେ, 5 ଇୟର୍ସ ଇଣ୍ଟିଗ୍ରେଟେଡ୍ ଏମସିଏ ର କୋଶ୍ଚିନ୍ ସିଲାବସ୍ କ'ଣ, କ'ଣ କୋଶ୍ଚିନ୍ ଆସେ, ତାପରେ ମୁଁ କୋଶ୍ଚିନ୍ସ ମଧ୍ୟ ଆପଣମାନଙ୍କ ସହ ଡିସ୍କସନ କରିଦେବି। ଲାଷ୍ଟ ଇୟର, ପ୍ରିଭିୟସ୍ ଇୟର କୋଶ୍ଚିନ୍ ମଧ୍ୟ ମୋ ପାଖରେ ଅଛି, ମୁଁ ତାହା ମଧ୍ୟ ଆପଣମାନଙ୍କ ପାଇଁ ପ୍ରୋଭାଇଡ କରିଦେବି। ଓକେ, ସୋ ଦେଖ, ଆମେ ପ୍ରଥମେ ଜାଣିବା କ'ଣ ନା ସିଲାବସ୍ କ'ଣ କ'ଣ। ପିଲାମାନେ, ଆମର ଯେଉଁ 5 ଇୟର ଇଣ୍ଟିଗ୍ରେଟେଡ୍ ଏମସିଏ ରହିଛି, ତାର ସିଲାବସ୍ କ'ଣ କ'ଣ ଫାର୍ଷ୍ଟ ଅଫ ଅଲ୍ ଆମେ ଜାଣିବା। କ'ଣ? 5 ଇୟର୍ସ ଇଣ୍ଟିଗ୍ରେଟେଡ୍ ଏମସିଏ। ତ ଦେଖ, ମୁଁ ୱାନ୍ ବାଇ ୱାନ୍ କହିଦେଉଛି ତମର ବେସିକାଲି ଏଣ୍ଟ୍ରାନ୍ସରେ କ'ଣ ପଡ଼ିବ। ଯେଉଁମାନେ ତ 4 ଇୟର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ଡେଲି ଆଣୁଛି। ଆମର କ'ଣ ନା one by one, part 1, part 2, part 3 ଏମିତି କରିକି ଭିଡ଼ିଓ ଆଣୁଛି। ତମମାନଙ୍କୁ ଲାଷ୍ଟ ଇୟର ବା ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଡିସ୍କସନ୍ କରିଦେଉଛି। ଆଗରୁ ସିଲାବସ୍ ମଧ୍ୟ କହିଦେଇଥିଲି, ତା ସହିତ ତମର କ'ଣ କହିଥିଲି ନା ଆମର ପ୍ରିଭିୟସ୍ ଇୟରର କୋଶ୍ଚିନ୍ସ ଡିସ୍କସନ୍ କରିଦେଉଛି। ତ ତମେମାନେ ସେ ଭିତରୁ ପ୍ରିପାରେସନ୍ ହେଇପାରିବ। ତ ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ଡେସ୍କ୍ରିପସନ୍ ତମକୁ ତାର ଲିଙ୍କ ମିଳିଯିବ। ତମେ ଡେସ୍କ୍ରିପସନରୁ ସେଇ ଲିଙ୍କରେ କ୍ଲିକ୍ କରି ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ଏବେ ଦେଖ, 5 ଇୟର୍ସ ଇଣ୍ଟିଗ୍ରେଟେଡ୍ ଏମସିଏ, ଯେଉଁମାନେ ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ପାଇଁ ଇଣ୍ଟରେଷ୍ଟେଡ୍ ବା ଇଣ୍ଟିଗ୍ରେଟେଡ୍ ବିଏସସି ବିଏଡ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ସେମାନେ ମଧ୍ୟ ଦେଖିନିଅ ଏଇ ଭିଡ଼ିଓଟିକୁ, ଯଦ୍ୱାରା ତମମାନଙ୍କର ଯଦି ବି ତମେ ଏମସିଏ କରିବାକୁ ଚାହୁଁଥିବ, ଯଦି ଇଣ୍ଟିଗ୍ରେଟେଡ୍ ବିଏଡ୍ ରେ ନହେଲା, ଯଦି ଏମସିଏ ରେ ହେଇଗଲା, ତାହେଲେ ଏମସିଏ ମଧ୍ୟ ପାଇପାରିବ। କାହିଁକି ନା ଏମସିଏ ରେ ପିଲାମାନେ କ'ଣ ଆପଣମାନଙ୍କର ବେସିକାଲି ଦୁଇଟି ସବଜେକ୍ଟ କୋଶ୍ଚିନ୍ ଆସେ। ଗୋଟେ ହେଉଛି ପିଲାମାନେ ଆପଣମାନଙ୍କର ମ୍ୟାଥ, ଆଉ ଗୋଟେ ହେଉଛି ପିଲାମାନେ ଆପଣମାନଙ୍କର କମ୍ପ୍ୟୁଟର। ଯିଏ ମ୍ୟାଥ ଆଉ କମ୍ପ୍ୟୁଟର ଉପରେ ନଲେଜ ରଖିଛି, ସେ ଆରାମସେ ଏମସିଏ ଆମର କ୍ରାକ୍ କରିପାରିବ। କମ୍ପ୍ୟୁଟର ନଲେଜ ବେଶୀ କିଛି ନାହିଁ ପିଲାମାନେ, ନର୍ମାଲ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ନଲେଜ ପଡ଼ିବ, ଯାହାକି ମୁଁ ଆପଣମାନଙ୍କ ପାଇଁ କ୍ଲାସ ପୂର୍ବରୁ କହିଛି। ଅର୍ଥାତ୍ କମ୍ପ୍ୟୁଟର କ୍ଲାସେସ୍, ମୁଁ ତୁମକୁ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର କ୍ଲାସେସ୍ କରିଛି, ଯାହାର ତୁମକୁ ମୁଁ ଲାଷ୍ଟ ବେଳକୁ ଦେଇଦେବି ଆମର ପ୍ଲେଲିଷ୍ଟଟି। ଅଦରୱାଇଜ ତୁମେ ଆଶିଷ ଇନ୍ ଏଜୁକେସନର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଅଫ କମ୍ପ୍ୟୁଟର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ମୁଁ ସେଠି ମିନିମମ୍ ନଅଟି କେତେ ଭିଡ଼ିଓ ଅପଲୋଡ କରିଛି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ସମସ୍ତ ଡିଟେଲ୍ସ। ସେଇଥିରୁ ତୁମେ ପାଇଯିବ କ'ଣ କୋଶ୍ଚିନ୍ ନା କମ୍ପ୍ୟୁଟରର, ଦେନ୍ ମ୍ୟାଥର କୋଶ୍ଚିନ୍। ଅବଶ୍ୟ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଏବେ ଡିସ୍କସନ୍ କରେଇଦେବି। ପ୍ରିଭିୟସ୍ ଇୟରରେ କ'ଣ କ'ଣ କୋଶ୍ଚିନ୍ କେମିତି ଥିଲା, ତାର ସିଲାବସ୍ କ'ଣ କ'ଣ ବା କୋଉ କୋଉ ଟପିକ୍ କୋଶ୍ଚିନ୍ ଆସେ ଜଣେଇଦେବି। ତାପରେ ରହିଲା ମ୍ୟାଥ। ତ ମ୍ୟାଥରୁ ଆପଣମାନଙ୍କର 60 ମାର୍କ, ଦେନ୍ କମ୍ପ୍ୟୁଟରରୁ ଆପଣମାନଙ୍କର 10 ମାର୍କ, ଟୋଟାଲ ଆପଣମାନଙ୍କର ରହିଯିବ ପିଲାମାନେ 70 ମାର୍କ। ବୁଝିଗଲା? ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ରେ ପିଲାମାନେ ଆପଣମାନଙ୍କର ନେଗେଟିଭ ମାର୍କିଂ ନାହିଁ। ଇଣ୍ଟିଗ୍ରେଟେଡ୍ ବିଏ ବିଏଡ୍ ରେ ଆପଣମାନଙ୍କର ନେଗେଟିଭ ମାର୍କିଂ ନାହିଁ ପିଲାମାନେ ଇଣ୍ଟିଗ୍ରେଟେଡ୍ ବିଏଡ୍ ରେ। ବଟ୍ ଇଣ୍ଟିଗ୍ରେଟେଡ୍ ଏମସିଏ ରେ ପିଲାମାନେ ନେଗେଟିଭ ମାର୍କିଂ ଥିଲା ଗତ ବର୍ଷ। ସୋ ଏଇ ବର୍ଷ ବି ଯଦି ତୁମର ନେଗେଟିଭ ମାର୍କିଂ ଥିବ, ଦେନ୍ ତମ କୋଶ୍ଚିନ୍ ର ଫ୍ରଣ୍ଟ ରେ ପିଲାମାନେ ତମକୁ ଇନଫର୍ମ କରିଦିଆଯାଇଥିବ କି ନେଗେଟିଭ ମାର୍କିଂ ଅଛି। ବୁଝିଗଲା? ଆମର ଇଣ୍ଟିଗ୍ରେଟେଡ୍ ଏମସିଏ ଏଣ୍ଟ୍ରାନ୍ସ ରେ ନେଗେଟିଭ ମାର୍କିଂ ଥାଏ ପିଲାମାନେ। ବୁଝିଗଲା? ତ ଟୋଟାଲ ପଡ଼ିବ 70ଟି କୋଶ୍ଚିନ୍, 70 ମାର୍କ। ନେଗେଟିଭ ମାର୍କିଂ ଥାଏ। ଗତ ବର୍ଷ ଯେହେତୁ ନେଗେଟିଭ ମାର୍କିଂ ଥିଲା, ମୁଁ ଜଣେଇଦେଲି। ଯଦି ତମର ନେଗେଟିଭ ମାର୍କିଂ ନଥିବ, ଦେନ୍ କିଛି ପ୍ରୋବ୍ଲେମ ନାହିଁ। ଓକେ, କିନ୍ତୁ ଯଦି ନେଗେଟିଭ ମାର୍କିଂ ଥିବ, ତୁମର କୋଶ୍ଚିନ୍ ଫ୍ରଣ୍ଟରେ ଏମିତି ଲେଖି ଦିଆଯାଇଥିବ ନେଗେଟିଭ ମାର୍କିଂ, ଯୋଉଟା ଇନଷ୍ଟ୍ରକ୍ସନ ଥିବ। ଓକେ, ସୋ ପିଲାମାନେ, କେଉଁ କେଉଁ ଟପିକରୁ କୋଶ୍ଚିନ୍ ଆସେ ବା କେଉଁ କେଉଁ, ଯଦି ମୁଁ କହିଲି କମ୍ପ୍ୟୁଟର ନଲେଜ, କମ୍ପ୍ୟୁଟର ତ ତୁମେ ଜାଣିଗଲ, ଫଣ୍ଡାମେଣ୍ଟାଲ କ୍ଲିୟର ବା କମ୍ପ୍ୟୁଟର ନଲେଜ ଉପରୁ ଆସିଲା। ଦେନ୍ ଆସିଗଲା ମ୍ୟାଥ। ମ୍ୟାଥର ବହୁତ ସାରା ଟପିକ ଅଛି। ତ ପିଲାମାନେ, +2, ତମେ ଯେହେତୁ +2 କମ୍ପ୍ଲିଟ କରିଛ, ତ ନିହାତି ଭାବରେ ଆମର +2 ହିଁ ମ୍ୟାଥ ଆସିବ, ତମର +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟର। ତ ଏବେ ଆମେ ଦେଖିବା କେଉଁ କେଉଁ ଟପିକରୁ ଆପଣମାନଙ୍କର ମ୍ୟାଥମେଟିକ୍ସର କୋଶ୍ଚିନ୍ ଆସିବ। ତ ମୁଁ ଟପିକ ନେମ୍ ଗୁଡ଼ିକ ୱାନ୍ ବାଇ ୱାନ୍ ଲେଖି ଦଉଛି ପିଲାମାନେ। ଓକେ, ସେ ଟପିକ ଗୁଡ଼ିକ ତମେ ପ୍ରିପାରେସନ ହେବାକୁ ପଡ଼ିବ। ସେ ଟପିକ ଗୁଡ଼ିକ ପ୍ରିପାରେସନ ହେଲେ, ପୂର୍ବରୁ ତ ପଢିଛ, ଜଷ୍ଟ ଖାଲି ପ୍ରିପାରେସନ ହେବାର ଅଛି ବା ଓଭରଲୁକ୍ କରିବାର ଅଛି।
ତ ଫାର୍ଷ୍ଟ ଅଛି ଆପଣମାନଙ୍କର ସେଟ୍। ସେଟ୍ ଗୋଟେ ମେନ୍ ଟପିକ୍ ତମର, ତମେ ପଢିଥିବ ଫାର୍ଷ୍ଟ ଇୟରରେ ମଧ୍ୟ ସେଟ୍। ତ ସେଟ୍। ଦେନ୍ ସେକେଣ୍ଡରେ ଆସିଗଲା ରିଲେସନ ଫଙ୍କସନ। ପିଲାମାନେ, ମୁଁ ତମକୁ କହିଦଉଛି କେଉଁ କେଉଁ ଟପିକରୁ ତମର କ୍ୱେଶ୍ଚିନ୍ ଆସେ ଇଣ୍ଟିଗ୍ରେଟେଡ ଏମସିଏ ରେ। ଯେଉଁମାନେ ସାଇନ୍ସ ପିଲା, ସେମାନେ ଆରାମସେ ଏଇ ସବୁ ମ୍ୟାଥମେଟିକ୍ସ ଆରାମସେ କରିପାରିବ, ଯେଉଁମାନେ ଆମର ପ୍ଲସ୍ ଟୁରେ ସାଇନ୍ସ ନେଇଥିଲ। ଦେନ୍ ଦେଖ, ନମ୍ବର 3ରେ ଆପଣମାନଙ୍କର ଟ୍ରିଗୋନୋମେଟ୍ରି। ଦେନ୍ ନମ୍ବର 4ରେ ଆପଣମାନଙ୍କର ଆସୁଛି ଏଲପିପି। ପିଲାମାନେ, ଏଲପିପି ଗୋଟେ ସବଜେକ୍ଟ ଥିଲା ତମର, ତମେ ଜାଣିଥିବ ନିହାତି ଭାବେ। ଏଲପିପି ଗୋଟେ ଟପିକ ଥିଲା ବା ଆମର ଗୋଟେ ଚାପ୍ଟର ଥିଲା। ତ ଏଲପିପି ରୁ ମଧ୍ୟ ଆପଣମାନଙ୍କର କ୍ୱେଶ୍ଚିନ୍ କିଛି ଆସିପାରିବ। ତାପରେ ତମର କ'ଣ ଏଇ ଭିତରୁ ପିଲାମାନେ ଆପଣମାନଙ୍କର ଲାଷ୍ଟ ଇୟର କ୍ୱେଶ୍ଚିନ୍ ପଡିଥିଲା, ତ ସେଥିପାଇଁ ମୁଁ କହିଦଉଛି କେଉଁ କେଉଁଥିରେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିପାରିବ। ମ୍ୟାଟ୍ରିକ୍ସ ଆଣ୍ଡ ଡିଟରମିନାନ୍ସ ତମର ଗୋଟେ ଟପିକ ଅଛି, ମ୍ୟାଟ୍ରିକ୍ସ ଆଣ୍ଡ ଡିଟରମିନାନ୍ସ। ତ ସେଇ ଭିତରୁ ମଧ୍ୟ ପିଲାମାନେ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ। ତାପରେ ପିଲାମାନେ ଆଉ ଗୋଟେ କ'ଣ ଅଛି ତମର? Mean, median and mode. Mean, median and mode. Mean, median, mode ମାନେ ପିଲାମାନେ କ'ଣ ଜାଣିଛ ତମେ? ମିନ୍, ମିଡିଆନ, ମୋଡ, ଯୋଉଟା କି ପିଲାମାନେ ରିଜନିଂ କ୍ଲାସେସ୍ ମୁଁ ଯେତେବେଳେ କରୁଥିଲି, ସେଇ ଟାଇମରେ ତମକୁ ମିନ୍, ମିଡିଆନ, ମୋଡ ଉପରେ ପଢେଇଥିଲି। ତାପରେ ଦେଖ ଆଉ କ'ଣ କ'ଣ ଥିଲା ନା ପିଲାମାନେ ତମର ଡେରିଭେଟିଭ, ଇଣ୍ଟିଗ୍ରେସନ। ଓକେ, ଏଇଠି ତମର ଆଉ ଗୋଟେ କ'ଣ ଥିଲା? ଡେରିଭେଟିଭ। ଯାହା ପିଲାମାନେ ତମେ ପଢିକି ଆସିଛ ମ୍ୟାଥ ଆମର ପ୍ଲସ୍ ଟୁରେ, ସେଇଗୁଡାକ ହିଁ ତମର ଥିଲା ଇଣ୍ଟିଗ୍ରେସନ। ତ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଇଣ୍ଟିଗ୍ରେସନ କ୍ଲାସେସ୍ ମଧ୍ୟ କରିଛି, ଡେରିଭେଟିଭ କ୍ଲାସେସ୍ ମଧ୍ୟ କରିଛି। ଆମର ପ୍ଲସ୍ ଟୁ ର ଡେରିଭେଟିଭ ଯେତିକି କ୍ଲାସେସ୍ ଥିଲା, ଦେନ୍ ଇଣ୍ଟିଗ୍ରେସନ କ୍ଲାସେସ୍ ଥିଲା, ତମେ ୟୁଟ୍ୟୁବ ଚ୍ୟାନେଲରେ ଚେକ୍ କରିପାରିବ ସେଇ ସବୁ କ୍ଲାସେସ୍, ଯଦି ତୁମକୁ ସେଇ କ୍ଲାସେସ୍ ଦରକାର ବୁଝିବା ପାଇଁ। ତାପରେ 10th ରେ ପିଲାମାନେ ଆପଣମାନଙ୍କର ଆସିପାରିବ 2D, 3D, two dimensional geometry, three dimensional geometry। ଏଟା ତମେ ଜାଣିଛ, ଆମର 2D ଗୋଟେ ଥିଲା। ଆମର 2D ମାନେ କ'ଣ? ନର୍ମାଲ ପ୍ଲେନ୍। ଦେନ୍ 3D ତମର ଗୋଟେ ଥିଲା, ଯୋଉଟା କି ଥ୍ରୀ ଡାଇମେନସନାଲ ଜିଓମେଟ୍ରି। ତାପରେ 11 ରେ ଆଉ କ'ଣ କ'ଣ ଆସିପାରିବ ପିଲାମାନେ ଆପଣମାନଙ୍କର? ପ୍ରୋବାବିଲିଟି। ପ୍ରୋବାବିଲିଟି ଗୋଟେ ଚାପ୍ଟର ଥିଲା, ପ୍ରୋବାବିଲିଟି। ଦେନ୍ ନମ୍ବର 12 ରେ ପିଲାମାନେ ଆଉ କ'ଣ ଆସିପାରିବ ନା ଆପଣମାନଙ୍କର ଗୋଟେ ଚାପ୍ଟର ଥିଲା ଫାର୍ଷ୍ଟ ଇୟର ରେ ପିଲାମାନେ, permutation and combination. Permutation and combination। ତ ପିଲାମାନେ, ସବୁ ଟପିକ ରୁ ମିଶେଇକି ତମର କ୍ୱେଶ୍ଚିନ୍ ଆସିବ। କୋଉ ଟପିକ ରୁ ତିନି ଚାରିଟି କ୍ୱେଶ୍ଚିନ୍, କୋଉ ଟପିକ ରୁ ପାଞ୍ଚଟି କ୍ୱେଶ୍ଚିନ୍, ଏଇ ଟାଇପର ତମର କ୍ୱେଶ୍ଚିନ୍ ଆସିବ। ତାପରେ ପିଲାମାନେ ଆପଣମାନଙ୍କର ଆସିଗଲା ଭେକ୍ଟର। ଭେକ୍ଟର ଗୋଟେ ଚାପ୍ଟର ଥିଲା, ତ ଭେକ୍ଟର ରୁ ଆସିଯିବ କ୍ୱେଶ୍ଚିନ୍। ଇଏ ଗଲା ଆମର ମ୍ୟାଥମେଟିକ୍ସ ର ପିଲାମାନେ, ଇଏ ଗଲା ମ୍ୟାଥମେଟିକ୍ସ। ଓକେ, ଦେନ୍ କମ୍ପ୍ୟୁଟର ରୁ ଆପଣମାନଙ୍କର ନର୍ମାଲି କମ୍ପ୍ୟୁଟର ନଲେଜ ରୁ ଆସିବ। ଓକେ, କମ୍ପ୍ୟୁଟର ନଲେଜ ରୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆସିବ, ବୁଝିପାରିଲ? ତାପରେ ପିଲାମାନେ ଦେଖ, ଏଇ ଯୋଉ ଚାପ୍ଟର ମୁଁ କହିଲି, ସବୁ ଚାପ୍ଟରରୁ ପିଲାମାନେ ଦେଖ, ତମକୁ କହିଲି 13ଟି ଚାପ୍ଟର କହିଲି, ଟୋଟାଲ 60ଟି କ୍ୱେଶ୍ଚିନ୍ ଆସିବ। ତ 13 5 ଯା କେତେ? 65। ତ ପ୍ରତ୍ୟେକ ଚାପ୍ଟରରୁ ସେଇ 4ଟି ଲେଖାଏଁ କ୍ୱେଶ୍ଚିନ୍ ଆପଣମାନଙ୍କର ଆସିବ। ତ ପ୍ରତ୍ୟେକ ପାର୍ଟ ଯେହେତୁ ଚାରିଟା ଲେଖା କ୍ୱେଶ୍ଚିନ୍ ଆସିବ, ତମେ ସବୁ କିଛି ପଢିଛ, ଜଷ୍ଟ ଓଭରଲୁକ୍ କଲେ ତମେ ଆରାମସେ କ୍ରାକ୍ କରିପାରିବ ଆମର ଇଣ୍ଟିଗ୍ରେଟେଡ ଏମସିଏ, ବୁଝିହେଲା? ତାପରେ computer knowledge, just computer knowledge କିଛି ଜାଣିନବ। ଅଦରୱାଇଜ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଅପଲୋଡ କରିଦେଇଛି, ତମେ ଭିଡ଼ିଓ ଦେଖିନେଲେ ମଧ୍ୟ ତମର ନଲେଜ ଗେନ୍ ହେଇଯିବ, ସେଇ ଭିତରୁ ତମେ କରିପାରିବ। ତାପରେ ପିଲାମାନେ ତମେମାନେ କହିବ କିଛି କ୍ୱେଶ୍ଚିନ୍ ଡିସ୍କସନ କରନ୍ତୁ, ନିଶ୍ଚିତ ଭାବେ କହିବ। ତ ଆମେ ପ୍ରିଭିୟସ ଇୟରର କ୍ୱେଶ୍ଚିନ୍ଟି ଡିସ୍କସନ କରିବା ପିଲାମାନେ, ଯୋଉଟା କି ଲାଷ୍ଟ ଇୟର ଉତ୍କଳ ୟୁନିଭର୍ସିଟି ଏଣ୍ଟ୍ରାନ୍ସରେ ପଡ଼ିଥିଲା 2020, ଆମର ଯେଉଁ ପୂର୍ବ ବର୍ଷର ଥିଲା ଆମର କ୍ୱେଶ୍ଚିନ୍ଟି, ସେଇ କ୍ୱେଶ୍ଚିନ୍ଟି ତମକୁ ମୁଁ ଜଣେଇଦେବି। ତ ସେଇ କ୍ୱେଶ୍ଚିନ୍ଟି ମୁଁ ନେକ୍ସଟ ଭିଡ଼ିଓରେ ତମକୁ ଜଣେଇବି, ସେଥିପାଇଁ କମେଣ୍ଟ କର। ଯଦି ତମକୁ ସେଇ କ୍ୱେଶ୍ଚିନ୍ଟି ଦରକାର ଅଛି, ଦେନ୍ ମୁଁ ନେକ୍ସଟ ଭିଡ଼ିଓରେ ତମକୁ ସେଇ କ୍ୱେଶ୍ଚିନ୍ଟି ଜଣେଇଦେବି, କ'ଣ କ'ଣ କ୍ୱେଶ୍ଚିନ୍ ଥିଲା। ତ ତାପରେ ଯଦି କିଛି ମନରେ ଡାଉଟ୍ ଥାଏ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ଇଣ୍ଟିଗ୍ରେଟେଡ ଏମସିଏ କୁ ନେଇକି। ତ ପିଲାମାନେ, ଯଦି ତମେ ଜାଣିବାକୁ ଚାହୁଁଛ ଇଣ୍ଟିଗ୍ରେଟେଡ ଏମସିଏ ର ଟୋଟାଲ ଡିଟେଲ୍ସ, ଯେମିତିକି ତମର କ'ଣ କ'ଣ ନା ପିଲାମାନେ ଫି ଷ୍ଟ୍ରକ୍ଚର, ସିଟ୍, ତାପରେ ଆଉ କ'ଣ ଅଛି କହିଲ? Fee structure, seat, last date to apply, then ଆପଣମାନଙ୍କର ଆଡମିସନ ପ୍ରୋସେସ, ତାପରେ ଆଉ କ'ଣ କ'ଣ ରହିଲା ପିଲାମାନେ ତମର ହଷ୍ଟେଲ ଫେସିଲିଟିଜ। ଏଇ ସବୁ ଯଦି ତମେ ଜାଣିବାକୁ ଚାହୁଁଛ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ କି ସାର୍, ଆମକୁ ଏଇ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ କି ଆମର ଇଣ୍ଟିଗ୍ରେଟେଡ ଏମସିଏ ର ଫିଜ୍, ସିଟ୍, ଦେନ୍ ଆମର ଲାଷ୍ଟ ଡେଟ୍ କେବେ ଅଛି, ଆଡମିସନ ପ୍ରୋସେସ କେମିତି, ହଷ୍ଟେଲ ଫେସିଲିଟିଜ ଅଛି କି ନାହିଁ। ଯଦି ଏଇ ଉପରେ ଜାଣିବାର ଥାଏ, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ତୁମମାନଙ୍କ ପାଇଁ ଏଇ ସବୁ ଡିଟେଲ୍ସ ଜଣେଇଦେବା ପାଇଁ ଆମର 5 ଇୟର୍ସ ଇଣ୍ଟିଗ୍ରେଟେଡ ଏମସିଏ ପିଲାମାନଙ୍କ ପାଇଁ। ଓକେ, ଯେଉଁମାନେ ଆପ୍ଲାଏ କରିବ, ଯେଉଁମାନେ 4 ଇୟର ଇଣ୍ଟିଗ୍ରେଟେଡ ବିଏ ବିଏଡ୍ ମଧ୍ୟ, ସେମାନଙ୍କର ମଧ୍ୟ ସେଇ ସେମ୍ ହଷ୍ଟେଲ ପିଲାମାନେ ରହିବ। ତ ତମେ ଯେତେବେଳେ ବି ଯାହା ଡାଉଟ୍ ରହିବ କମେଣ୍ଟ କରିପାରିବ। ଯେଉଁମାନେ 4 ଇୟର ଇଣ୍ଟିଗ୍ରେଟେଡ ବିଏଡ୍ ଆପ୍ଲାଏ କରିବାକୁ ଚାହୁଁଛ, ସେମାନେ ମଧ୍ୟ ଆମର 4 ଇୟର୍ସ ଇଣ୍ଟିଗ୍ରେଟେଡ ଏମସିଏ ମଧ୍ୟ ଆପ୍ଲାଏ କରିପାରିବ, ଏମସିଏ ଏଣ୍ଟ୍ରାନ୍ସ ମଧ୍ୟ ଦେଇପାରିବ ପିଲାମାନେ, ବୁଝିପାରିଲ? ତାପରେ ପିଲାମାନେ ଦେଖ, ତମର ଯେଉଁମାନଙ୍କର 4 ଇୟର ଇଣ୍ଟିଗ୍ରେଟେଡ ବିଏଡ୍ ମୁଁ ପାର୍ଟ 4 ନେଇ ଆସିଥିଲି, ତାପରେ ମୁଁ ନେକ୍ସଟ ଭେରି ସୁନ୍ ମୁଁ ଆପଣମାନଙ୍କ ପାଇଁ ପାର୍ଟ 5 ମଧ୍ୟ ନେଇ ଆସିବି। ଏଇ ସବୁ ଆପ୍ଲାଏ କଲେ ମଧ୍ୟ ତମେ ପ୍ଲସ୍ ଥ୍ରୀଟିକୁ ଆପ୍ଲାଏ କରିବ। କ'ଣ ପାଇଁ?
ଯଦି ଏପଟେ ନହେଲା, ଦେନ୍ ତୁମେ +3 କରିପାରିବ, ଯଦି ତୁମେ +3ରେ ବ୍ୟାକଅପ୍ ରଖିବାକୁ ଚାହୁଁଛ। ତ ସେଥିପାଇଁ ମୁଁ ତୁମମାନଙ୍କୁ ମଧ୍ୟ ଗତକାଲି ଗୋଟେ ଭିଡ଼ିଓରେ ଜଣେଇ ଦେଇଥିଲି ଯେ ତୁମେ +3 ଆପ୍ଲାଏ କରିବ କି ନାହିଁ, କେଉଁମାନେ +3 ଆପ୍ଲାଏ କରିବା ଦରକାର, କେଉଁମାନେ ଦରକାର ନାହିଁ, ବୁଝିହେଲା? ଯେଉଁମାନେ ଆମର ଇଣ୍ଟରେଷ୍ଟେଡ୍ ଏଥିରେ କରିବେ କି ନାହିଁ। ତାପରେ ପିଲାମାନେ, ମୁଁ ଆପଣମାନଙ୍କୁ ଜଣେଇଦେବି କେମିତି ଆପଣମାନେ +3 ଆପ୍ଲାଏ କରିବେ। ଭେରି ସୁନ୍ ମୁଁ ଆପଣମାନଙ୍କୁ ଜଣେଇଦେବି ତାର ଡିଟେଲ୍ସ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।